ଆରେ ଭାଇ, ଲାଇଟ୍ ଫାଇଟ୍ ଲଗା, କ'ଣ ଡିଜେ ଲାଇଟ୍, କ'ଣ ଲାଇଟ୍ ଲଗେଇଲ ଭାଇ?
କଣ?
ଓହୋ ଭାଇ, ମାନେ ଆପଣ ଧୋକାରେ ପଡ଼ିଗଲେ କି? ଏଇଟା ମୋବାଇଲ ଷ୍ଟୋର ଥିଲା। ଆଚ୍ଛା, ମୁଁ ବାହାର କରିଦେଇଥିଲି ସାଙ୍ଗେ ସାଙ୍ଗେ। ଖରାପ ହେଇଗଲି ଭାଇଆ। ଅଲରେଡ଼ି ରାଜା ଭାଇ ପଳେଇ ଆଇଲାଣି, ଅଲରେଡ଼ି ପ୍ରେମ ଭାଇ ବି ପଳେଇ ଆଇଲାଣି। ଭାଇ, ତଳ ମୁହାଁ କାହିଁ ବସୁଛ? ହାତଟା ଟିକେ ହଲେଇ ଦିଅ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ ମାନେ, ଟାଇମ୍ ହେଇଗଲା 8:30। ଆଉ 8:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ରାତିରେ ବର୍ଷା ହେଇଥିଲା, ସେଥିଲାଗି ପୁରା କୋହଲା କୋହଲା ପାଗ ଦେଖାଯାଉଛି। ପାଣି ବି କେଉଁଠି ନାହିଁ, ଖରା ବି ନାହିଁ। ଏଠି ହେଉଛି ପଲସର ଭାଇ, ପଲସର ଭାଇ ମର୍ଣ୍ଣିଂ। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁଣି ପୁପୁନାର ମୋର ମୋ ରୁମ୍ରେ। ସକାଳୁ ସକାଳୁ ପଳେଇ ଆସିଲୁ। ମୁଁ କହିଲି, ସାଙ୍ଗ, ଏଇଠୁ ରୁମ୍ରୁ ବାହାରିକି ଯିବା ପାଇଁ ସୁବିଧା ହେବ, ତୁ ଚାଲ। କାହିଁକିନା ମୁଁ ତ ଅଲରେଡ଼ି 2 ଦିନ ହେଲାଣି କ୍ଲିନିକ୍ରେ ଥିଲି। ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆପଣମାନେ ତ ଦେଖିଥିବେ। ତ ଏଠି ଆସି ପ୍ୟାଣ୍ଟ ସାର୍ଟଟାକୁ ଆଗ ଚେଞ୍ଜ କରି ବର୍ତ୍ତମାନ ସିଧାସଳଖ ବାହାରି ଯାଉଛି କେଉଁଠିକି ନା ମା ଘରକୁ। ମା ଘରକୁ ଟିକେ ବୁଲାବୁଲି କରିକି ତାପରେ ବାହାରିବି କ୍ଲିନିକ୍। ସାଙ୍ଗ, ମର୍ଣ୍ଣିଂ।
Morning, morning.
ଚାଲିଲି ମୁଁ। ତୁ ତୋର ଗାଧା ପାଧା କରି କାମ ସାରି ବାହାରିକି ପଳେଇବୁ ଡ୍ୟୁଟି, ମୁଁ ମୋର ଚାଲିଲି।
ଠିକ ଅଛି।
ଓକେ, ଯାଉଛି, ବାଏ। ମାନେ ମା ଘରଠୁ ସିଧାସଳଖ ଚା ଫା ପିଆ ପିଇ କରି ମୁଁ ଆସି ପହଞ୍ଚିଲି କେଉଁଠି? ଆମ କ୍ଲିନିକ୍ରେ। ଆଉ ଆମ କ୍ଲିନିକ୍ରେ ପହଞ୍ଚିକି ଟିକେ ବସିବା, ତାପରେ ଯିବା ଟିକେ ସାହୁ ଭାଇନା ଷ୍ଟୋର। ସାହୁ ଭାଇନା ଷ୍ଟୋରରୁ ତାପରେ ଯଦି ହେବ ରାଜାଇ ଘରକୁ ଟିକେ ଯିବା। ରାଜାଇ କାଲି କହୁଥିଲା, ଦେଖିବା କ'ଣ ହେଉଛି। ପ୍ରେମ ଭାଇ ଯଦି ଆସିବ ଯିବା, ନଚେତ ନାହିଁ ଏଇଠି ବସିବା। ଏଇଠି ବସି ଖଟି କରିକି ଲାଷ୍ଟକୁ ଆରୋଗ୍ୟ ଆଶ୍ରମ ପଳେଇବା। ଭାଇ, ଖାଇବା କ'ଣ ଦେବ?
ଖଡ଼ା କଦଳୀ।
ଖଡ଼ା କଦଳୀ ଦଉନ, ଦଉନ। କାଲି ଆଇଲି ଥଣ୍ଡା ପିଇବା ପାଇଁ, ଲୋକ ଲାଷ୍ଟକୁ ଦେଲାନି, ଲୋକ ଆଇଲେ ମୁଁ ପଳେଇଲି। ଆଜି ସେମିତି ବାହାନା କରୁଛନ୍ତି ଦେବାକୁ ପଡ଼ିବ ବୋଲି। ମାନେ କ୍ଲିନିକ୍ରୁ କାମ ସାରିକି ବିଷ୍ଟୁଆ ଦୋକାନ ଟିକେ ଯାଇଥିଲି। ବିଷ୍ଟୁଆ ଦୋକାନ ସିଧାସଳଖ ଆସି ପହଞ୍ଚିଗଲି କେଉଁଠି ନା ବଣ୍ଟେଇ ଷ୍ଟୋରରେ, ଯେଉଁଟାକି ସାହୁ ଭାଇନା ଷ୍ଟୋର। ତ ବର୍ତ୍ତମାନ ମୁଁ ଠିଆ ହେଇଛି ସାହୁ ଭାଇନା ସ୍ପେସ୍ ଭିତରେ, ସ୍ପେସ୍ ଉଡ଼ଉଛନ୍ତି ବଣ୍ଟେଇ।
ଜୟ ଜଗନ୍ନାଥ, ଜୟ ଶ୍ରୀ।
କେତେବେଳେ ଜୟ ଜଗନ୍ନାଥ, କେତେବେଳେ ଜୟ ଶ୍ରୀରାମ, ତ କ୍ୟା କରିସ୍।
ମୋ ଦିଟା
ଏଇଟା ହେଉଛି ବଣ୍ଟେଇର ସ୍ପେସସିପ୍। ଏଇଟା ହେଉଛି ଜେଟ୍ ଇଞ୍ଜିନ୍ ନାଇଁ କି? ଏଠି ଦେଖୁନ୍ ଟିକେ, ଏଇଟା ହେଉଛି ଜେଟ୍ ଇଞ୍ଜିନ୍। ଏଇଥିରୁ ନିଆଁ ବାହାରେ ନାଇଁ କି? ଏଇଟା ଜେଟ୍ ଇଞ୍ଜିନ୍, ଏଇଟା ତାର ବ୍ଲୋୟରଟା। ଆଚ୍ଛା, ଆଉ କର୍ମ ହିଁ ଭଗବାନ, ସେ କର୍ମ କରୁଛନ୍ତି, ଡିଷ୍ଟର୍ବ କରିବାନି। ତ ଭାଇମାନେ, ଏବେ ଖାଇକି ଜଷ୍ଟ ଉଠିଲି। ତ ସାଗର ହେରିକା ସେମାନେ ଖିଆପିଆ କରିସାରିଲେଣି, କାହିଁକିନା ଅଲରେଡ଼ି ଟାଇମ୍ 3ଟା ହେଇଗଲାଣି। ମୁଁ ଟିକେ ଆସିବା ପାଇଁ ଲେଟ୍ ହେଲା। ତ ଖେଚେଡ଼ି, ଡାଲମା, ଖଟା ଟିକେ ଖାଇଦେଲି, ପୁରା ଶାନ୍ତି, ପୁରା ଅଲଗା ପ୍ରକାର। ଆଜି ସନ୍ଦୀପ ଭାଇ ନାହିଁ, ସାଗର ଯାଇଛି ସେପଟକୁ, ବାହାରକୁ ଟିକେ ଯାଇଛି। ପ୍ରକାଶ ଆଇଥିଲା, ପଳେଇଲାଣି। ଖାଲି ସାଗର ଆସୁ, ସାଗର ଟିକେ ଦେଖେଇ ଦେଲା ପରେ ଯାଇକି ସେ ଘରେ ବସିକି ବ୍ଲଗ୍ଟା ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଫୋପାଡ଼ି ଦେବା। ଏଇଟା ସାଙ୍ଗ, ତମେ ଆଜି ଏକା ଏକା ଖାଇଦେଲ ନା? ହାଁ, କ'ଣ ଖାଇଲ?
ମୁଁ ଆଜି ଅଣ୍ଡା ଖାଇଥିଲି।
ଅଣ୍ଡା?
ନାଇଁ, ଆଜି ମୁଁ ସାଧା ଖାଇଛି।
କ'ଣ ଖାଇଲ?
ଏ ଭାତ, ଡାଲି, ପନିର, ଏ ଯୋଉ କ'ଣ ଏଟା, ବେସନ ତରକାରୀ, ପାମ୍ପଡ଼।
ବେସନ ତରକାରୀ, ପାମ୍ପଡ଼। ମାନେ ମୁଁ ଗରମରେ ଖାଇଲେ ଏରା ସବୁ ଝାଳ ନାଳ ହେଇକି ସବୁ ଓଦା ମୋଦା ହେଇଯାଇଛି। ଇଏ ଏଠି ବାବୁ ଏସିଟାକୁ 18 ଲଗେଇ ପୁରା ଘରଟାକୁ ବରଫ କରି ଶୋଇଛନ୍ତି। ତମେ ଠାକୁର ଶୋଇବେନି ତମକୁ।
ଏ ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ କର, ଶୋଇବା।
ଲାଇଟ୍ ବନ୍ଦ କରି ଶୋଇବା। ରାଜା ଡ୍ୟୁଟି ତମର ମ, ଯାହା କୁହ। ମାନେ ଏଠି ଏସି ଲାଗିଛି, ପୁଣି 18ରେ ଅଛି, ଘର ପୁରା ବରଫ। ବାବୁ ଶୟନ ପରିସ୍ଥିତି ଗଲେ ପୁଣି ବେଡ଼ଟା ତ ତାରି ପାଇଁ ପଡ଼ିଛି। ଆଉ ଏଇଟା ଏଣ୍ଡୋସ୍କୋପି ପାଇଁ ପଡ଼ିନି, ତୋ ପାଇଁ ପଡ଼ିଛି। ଲାଇଟ୍ଟା ମୁଁ ଲିଭେଇବିନି।
ଲିଭା, ଲିଭା, ଲାଇଟ୍ ଲିଭା।
ହଉ, ଲିଭେଇ ଦେଉଛି ଲାଇଟ୍ଟା।
ଲାଇଟ୍ ଲିଭା।
ନିଦ ହେଲାଣି ଜୋର ନାଇଁ କି? ମାନେ ଖରାବେଳେ ଶୋଉ ଶୋଉକା ଟୋଟାଲ ନିଦ ହେଇଯାଇଛି। ବର୍ତ୍ତମାନ ଉଠିଲି, ଟାଇମ୍ ହେଲାଣି 5ଟା 42। ମାନେ ଜାଗା ମୁଣ୍ଡକୁ ଯିବି କି ନ ଯିବି ଭାବୁଛି ଏକା, ମାନେ ମଉସା ଦୋକାନକୁ ଭାବୁଛି ସିଧାସଳଖ ପଳେଇ ଯିବି କ୍ଲିନିକ୍, କ୍ଲିନିକ୍ ପଳେଇବା। ତ ମୁଁ ଆସି ମଉସା ଦୋକାନଟି ପହଞ୍ଚି ଚା ଫା ପିଆ ପିଇ କରିକି ବର୍ତ୍ତମାନ ବାହାରି ଯିବି ଜଲ୍ଦି। କ'ଣ ପାଇଁ ନା ଯେହେତୁ ମୋର କ୍ଲିନିକ୍ ଯିବାର ଅଛି। ଅଲରେଡ଼ି ରାଜା ବି ପଳେଇ ଆଇଲାଣି, ଅଲରେଡ଼ି ପ୍ରେମ ଭାଇ ବି ପଳେଇ ଆଇଲାଣି। ଭାଇ, ତଳ ମୁହାଁ କାହିଁ ବସୁଛ? ହାତଟା ଟିକେ ହଲେଇ ଦିଅ, ହାତଟା ଟିକେ ହଲେଇ ଦିଅ। ହଉ ବନ୍ଧୁମାନେ, ଆପଣ ମୋତେ ବିଦାୟ ରଜନୀ ଦିଅନ୍ତୁ। ଆସୁଛୁ, ଜୟ ଶ୍ରୀରାମ। ତ ଭାଇମାନେ, ମୁଁ କ୍ଲିନିକ୍ର କାମ ସାରିକି ସିଧାସଳଖ ବଣ୍ଟି ମୁଁ ଆସୁ ଆଉ ଆମର କିଏ କ୍ୟାପ୍ଟେନ୍ ଓଡ଼ିଶା, ଯିଏକି ଆପଣ ପୁଷ୍ପା ଭାଇ, ପଳେଇ ଆଇଲୁ କେଉଁଠିକି ନା ଟିକେ ବାହାରେ ଟିକେ ପ୍ରୋଗ୍ରାମ ଫୋଗ୍ରାମ କ'ଣ କରିବା ପାଇଁ। ଲାଇଟ୍ ତ ଟିକେ ଟିକେ ଲାଇଟ୍ ଲାଗିଛି, ବ୍ୟାକ୍ରେ କିଛି ଲାଇଟ୍ ନାହିଁ। ଆଉ କ'ଣ କରିବା? ଆରେ ଭାଇ, ଲାଇଟ୍ ଫାଇଟ୍ ଲଗା, କ'ଣ ଡିଜେ ଲାଇଟ୍, କ'ଣ ଲାଇଟ୍ ଲଗେଇଲ ଭାଇ?
କଣ?
ଓହୋ ଭାଇ, ମାନେ ଆପଣ ଧୋକାରେ ପଡ଼ିଗଲେ କି? ଏଇଟା ମୋବାଇଲ ଷ୍ଟୋର ଥିଲା। ଆଚ୍ଛା, ମୁଁ ବାହାର କରିଦେଇଥିଲି ସାଙ୍ଗେ ସାଙ୍ଗେ। ଖରାପ ହେଇଗଲି ଭାଇଆ। ଆସୁ। ଆରେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ।
ଆଉ ବଣ୍ଟି ଭାଇ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାନେ ସେ ଜୟ ଶ୍ରୀରାମ କହିବା ପାଇଁ ଲାଇଟ୍ ଲଗେଇଲେ।
ନାଇଁ, ଗୋଟେ
हम लोग अच्छा बच्चे हैं, 10 बजे घर जाते हैं हम लोग।
दारू फारू हमारे चक्कर में नहीं जाते हम। जो इसको क्या बोलते हैं कि दारू और छोकरी के पीछे
सेब वाटर ड्रिंक भी।
स्पेशली हम लोग पुलिस के चक्कर में नहीं जाते।
आजकल भुवनेश्वर में चेकिंग बहुत जोर से होता है, तो जो भी घर से निकलते हैं, कृपया करके रात में मत निकलो।
रात को मत घूमो। अगर घूमते हो, पुलिस पकड़ता है तो argument मत।
तो नहीं, मेरा बात मानो, अगर घूमना है
ରାତି ହେଲାଣି, ଘରକୁ ପଳା।
ଆମେ ସମସ୍ତେ ବାହାରି ଗଲୁ କୁଆଡ଼େ ବର୍ତ୍ତମାନ। ତାଙ୍କର ଏଠି ପୁଷ୍ପା ବି ବାହାରିବ ଘରକୁ, ମୁଁ ବି ବାହାରିବି ଘରକୁ, ସିଏ ବି ତାର ବାହାରିବ ଘରକୁ। ଆସୁ ବଣ୍ଟି ଆଗରେ ଦୋକାନ ବନ୍ଦ କରୁ, ସିଏ ବାହାରିଯିବ ତାର ଘରକୁ।
କଥା ହଉଛି ଆମର କାଲି ଭିଡିଓ ରିଲିଜ ହଉଛି।
କାଲି କାଲି ଟ୍ରେଲର ରିଲିଜ ହେଉଛି, ଯୋଉଟାକି ଆମର ଯାଇ ଚୁଡ଼ା ଚିନି କରିଥିଲୁ।
ଟ୍ରେଲର ରିଲିଜ ହଉଛି।
କାଲି ଆଉଛି ଟ୍ରେଲର, ଦେଖିବ 10ଟା ବେଳକୁ।
ଯୋଉଟା ଆମେ ଯାଇ ଯୋଉଟା ଆମେ ଚୁଡ଼ା ଚିନି କରିଥିଲୁ, ଅଲରେଡ଼ି ସେଇଟା ପୁରା ଚୁଡ଼ା ସନ୍ତୁଳା ହେଇଯାଇଛି।
ଦେଖି ତ ଦେଇଛ।
ଆପଣମାନେ ଦେଖିପାରିବେ, ଟେଷ୍ଟ ବି କରିପାରିବେ, ମାନେ ଅଲଗା ପ୍ରକାର ହେଇଛି। କାଲି କାଲି ପଳେଇ ଆସିବ ଇନଷ୍ଟାରେ।
ବଣ୍ଟି, ଆପଣ ଦେଖେଇନ।
ଆଉ ମୋର ତ ମନିଟାଇଜେସନ୍ ହେଇନି, ସେଥିଲାଗି ଷ୍ଟୋରି ପଡ଼ିପାରିବନି ଆଉ।
ଟ୍ରେଲର ରିଲିଜ ହବ, ସମସ୍ତେ ଯାଇକି ଦେଖିବ। ଆଉ ଯଦି ନ ଦେଖିବ, ଓଭାଇନା ଚ୍ୟାନେଲରେ ପଶିବି ମୁଁ। ସାହୁ ଭାଇନା ହେଲେ ବି ତାଙ୍କ ଚ୍ୟାନେଲ ପଶିବି, ତମମାନଙ୍କୁ ସବୁ ଭଲ ପାଇବା ଦେବି।
ମୁଁ କହିଲି ସୋଦିବ ବୋଲି।
ନାଇଁ, ମୁଁ କହିଲି ଭଲ ପାଇବା ଦେବି। ମୁଁ ସୋଧିବା ପାଇଁ ମୋ ବୟସ ହେଇନି।
କଣ କହୁଛ ତମେ, ବୁଝିଲ?